ନିର୍ଦ୍ଦେଶାଳୟର ରସିକିଆ ନିର୍ଦ୍ଦେଶକଙ୍କ ବିରୋଧରେ ମହିଳା ଆଣିଲେ ସଙ୍ଗୀନ ଅଭିଯୋଗ। ନିର୍ଦ୍ଦେଶକ ଜଣକ ନିଜ ବିଭାଗର ଜଣେ ଯୁବତୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ସେ ମହିଳା ଜଣକୁ କର୍ମକ୍ଷେତ୍ରରେ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ, ସେ ପୁଣି ରାଜଧାନୀ ଭୁବନେଶ୍ୱରରେ। ଆଉ ସେହି ରସିକିଆ ନିର୍ଦ୍ଦେଶକ ତଥା ଓଏସ୍ ଅଫିସର ହେଉଛନ୍ତି ବିଭୁ ପ୍ରସାଦ ଷଡ଼ଙ୍ଗୀ। ଏଭଳି କିଛି ଅଭିଯୋଗ ନେଇ ଆଜି ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି ଏହି ମହିଳା। ଅଭିଯୋଗରେ ସେ ଦର୍ଶାଇଛନ୍ତି ଯେ ଅଫିସରେ ନିର୍ଦ୍ଦେଶକ ତାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ, ଆଉ ଯଦି ଶାରୀରିକ ସମ୍ପର୍କ ନ ରଖନ୍ତି ତାହେଲେ ଚାକିରି ଚାଲିଯିବାର ଧମକ ମଧ୍ୟ ଦେଉଥିଲେ ଏହି ଓଏସ୍ ଜଣକ।
ସେ ମୋତେ 19ରୁ 29 ଲାଷ୍ଟରୁ ମେସେଜ ଫେସେଜ, ଖରାପ ମେସେଜ କରିଥିଲେ। ଫିର୍ ବି ମୁଁ oppose two times, three times କରିଥିଲି। ତାପରେ ପୁଣି ଏବେ ଏଇ ଲାଷ୍ଟ ଫ୍ରାଇଡ଼େ ଦିନ ସିଏ ଖରାପ ମେସେଜ କରିକି ଖରାପ ଭିଡ଼ିଓ ପଠେଇଥିଲେ। ଡାଇରେକ୍ଟର ବିଭୁ ପ୍ରସାଦ ଷଡ଼ଙ୍ଗୀ, ଆୟୁଷ ବିଭୁ ପ୍ରସାଦ ଷଡ଼ଙ୍ଗୀ ଡାଇରେକ୍ଟର ଅଛନ୍ତି ଆୟୁଷ ଡିପାର୍ଟମେଣ୍ଟ। ସେ ଶୁଣିନାହାନ୍ତି। କଲ୍ କରିକି ବି ଅବଭିୟସଲି ମୋ ପ୍ରତି, ମାନେ ଅନ୍ୟ ଝିଅମାନଙ୍କ ପ୍ରତି ବି ଥିବ ଇଣ୍ଟେନସନ୍, ଖରାପ ଇଣ୍ଟେନସନ୍। ସିଏ ଆମର ଜବ୍କୁ ନେଇକି ମାନେ ଏସବୁ କହୁଛନ୍ତି। ଆଉ ଇନସିକ୍ୟୁର ଫିଲ୍ କଲି ବୋଲି ଆଜି ଥାନା। ବହୁତ ଖରାପ। ହଁ, ନେଇପାରିବେ ଅବଶ୍ୟ। ମାନେ କିଛି ଥିବେ, ଇନକ୍ଲୁଡ଼ ଥିବେ, କିଛି ଜଣ ଅଛନ୍ତି। ସେଇଟା ଏତେ ମୋତେ ଇଏ ନାହିଁ, ନଲେଜ ନାହିଁ। ବାକି ଯେଉଁଟା ହେଲା ମୁଁ ଆପଣଙ୍କ ଆଗରେ ସେଇଟା ବାହାର କରିବି। Three times, four times reminder କଲା ପରେ ଏ ଷ୍ଟେପ୍ ନେଉଛି। ହଁ, ଖରାପ। ହଁ, ସବୁ ପ୍ଲେସ୍ରେ ବହୁତ ହାରାସମେଣ୍ଟ ହେଉଛି। ତାପରେ ଏଇଟା ଗୋଟେ ଅଲଗା ଆଡ଼୍ ହେଇଗଲା। ଏଇଟା ଗୋଟେ ୱାର୍କ ପ୍ଲେସ୍ରେ ତ ବହୁତ କିଛି ହେଉଛି, ଯେହେତୁ ଆମେ ଆଉଟସୋର୍ସିଂ ଅଛୁ। ତ ଏଇଟା ଗୋଟେ ଆଉ ଗୋଟେ ବଡ଼ ବାଇ ମୋବାଇଲ ଅଛି, ଫେସ୍ ଟୁ ଫେସ୍।
କେବଳ ସେତିକି ନୁହେଁ, ସବୁବେଳେ ହ୍ୱାଟ୍ସଆପ୍ ମାଧ୍ୟମରେ ଯୁବତୀଙ୍କୁ ହଇରାଣ କରୁଥିବାର ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ। ସୂଚନା ଅନୁସାରେ ଉକ୍ତ 25 ବର୍ଷୀୟା ଯୁବତୀ ଜଣକ ଆୟୁଷ ନିର୍ଦ୍ଦେଶାଳୟରେ ଆକାଉଣ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟ କରନ୍ତି। ଏହି ସମୟରେ ଆୟୁଷ ନିର୍ଦ୍ଦେଶାଳୟରେ ଓଏସ୍ ଅଧିକାରୀ ଜଣକ ଯୁବତୀଙ୍କୁ ବାରମ୍ବାର ହଇରାଣ କରୁଥିଲେ। ତାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଅଶ୍ଳୀଳ ଭିଡ଼ିଓ ପଠାଇବା ସହ ତାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ, ଯାହାର ପ୍ରମାଣ ସ୍ୱରୂପ ତାଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ରେ ପଠାଇଥିବା ସମସ୍ତ ମେସେଜ ପୋଲିସକୁ ହସ୍ତାନ୍ତର କରିଛନ୍ତି ଯୁବତୀ। ତେବେ ଏନେଇ ଯୁବତୀ ଜଣକ କହିଛନ୍ତି ଯେ ହ୍ୱାଟ୍ସଆପ୍ରେ ଏଭଳି ଅଶ୍ଳୀଳ ମେସେଜ ଦେଖି ସେ ତାଙ୍କୁ ବ୍ଲକ୍ କରିଥିଲେ। ତାପରେ ଅଧିକାରୀ ଜଣକ ତାଙ୍କୁ ଫୋନ୍ କରି ବାରମ୍ବାର ଦୁର୍ବ୍ୟବହାର କରିବା ଆରମ୍ଭ କରିଥିଲେ, ଯାହାର ଅଡ଼ିଓ ଟେପ୍ ମଧ୍ୟ ଯୁବତୀ ଜଣକ ପୋଲିସକୁ ହସ୍ତାନ୍ତର କରିଛନ୍ତି, ଯାହାକୁ ନେଇ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଏମିତି ଟର୍ଚର ପରେ ଚାକିରି ତ ଇଏ କଥା, ସିଏ ବାହାରକୁ ଆସିବା କଥା। ମାନେ ତାଙ୍କର ଯେଉଁ ଇଏଟା ଏସବୁ ଯେଉଁ କରୁଛନ୍ତି, ସେମାନେ ବାହାରକୁ ଆସିବେ। ଫସିଥିବେ ନିଶ୍ଚିନ୍ତ। ତାଙ୍କର ସେତିକିଟା ସାହସ ନଥିଲେ ଏଇ ଷ୍ଟେପ୍ଟା ନେଇନଥାନ୍ତେ। ଆମ ଡିପାର୍ଟମେଣ୍ଟରେ ନାହିଁ, କାହିଁ ଥିଲେ ମୁଁ ଜାଣିଥାନ୍ତି ଅବଭିୟସଲି। ଯେହେତୁ ଇଏଟା ଆମ ଡିପାର୍ଟମେଣ୍ଟରେ ନାହିଁ ଆଜ୍ଞା, ସିନିୟର ଅଫିସରଙ୍କୁ ନାହିଁ। ହଁ, ନିଶ୍ଚିନ୍ତ ଭୟ ରହିବ। ତାଙ୍କୁ ଚାକିରିରେ ରହିବା କଥା। ଏସବୁ ଏଭଳିଆ ଲୋକ ଯେ ଯେଉଁ କୌଣସି ଡିପାର୍ଟମେଣ୍ଟରେ ରୁହନ୍ତୁ ନା କାହିଁକି, ଚାକିରିରେ ରହିବା କଥା। ଯୋଉଠି ମାନେ ୱାର୍କଆଉଟ୍ ହେଇପାରିବ।
ଏଇ ଯୋଉ ମୋବାଇଲ ଫୋନଟା ସିଜର କରି ଏଭିଡେନ୍ସ ଗୁଡା ଦେଖି ସାରିଲା ପରେ କଣ କିଏ ପଠେଇଛି, କଣ କରିଛି, କଣ କରସ୍ପଣ୍ଡେନ୍ସ ହେଇଛି ତାଙ୍କ ଭିତରେ, ସେ କାହିଁ ୟା ପାଖକୁ ପଠଉଥିଲେ, ଇଏ କଣ ପଠଉଥିଲା, ଏଇ ଯୋଉ କମ୍ୟୁନିକେସନ ଟା ବୁଝିଲା ପରେ ତାପରେ ଯାଇକି କରିବା। ହଁ, ଇନଭେଷ୍ଟିଗେସନ ଜଷ୍ଟ ଏଫଆଇଆର ସେ ଦେଇଛନ୍ତି, କେସ୍ ପଞ୍ଜୀକୃତ କରାଯାଉଛି ଏବଂ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ପ୍ରଶ୍ନ ଉଠୁଛି, କର୍ମକ୍ଷେତ୍ରରେ ମହିଳାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ସମସ୍ତ କାର୍ଯ୍ୟାଳୟରେ ଓମେନ୍ ସେଲ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆୟୁଷ ନିର୍ଦ୍ଦେଶାଳୟରେ କିଭଳି ଭାବେ ଏହି ସେଲ୍ ରହିଲା ନାହିଁ, ଯେଉଁଥିପାଇଁ ବାଧ୍ୟ ହୋଇ ମହିଳା ଜଣକ ସିଧାସଳଖ ମହିଳା ଥାନାରେ ଆଜି ନିର୍ଦ୍ଦେଶକଙ୍କ ବିରୋଧରେ ଲିଖିତ ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱରରୁ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।